ଭାବନା, ବହୁତ ଆଶା ରଖିକି ଲୋକମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ଆଣିଛନ୍ତି। ଓଡ଼ିଶାରେ ଯେମିତି ସଫଳତା ଦେଇଛନ୍ତି, ବୋଧ ହୁଏ ଅନ୍ୟ କୌଣସି ରାଜ୍ୟରେ, ଗୁଜୁରାଟକୁ ଛାଡ଼ି ଦିଅନ୍ତୁ, ଗୁଜୁରାଟ କଥା ବୁଝିଲେ ସେଇଟା ନରେନ୍ଦ୍ର ମୋଦିଙ୍କ ରାଜ୍ୟ, କିନ୍ତୁ ଓଡ଼ିଶାରେ ଯେମିତି ସଫଳତା ପାଇଛି, ଆଜି ଯଦି ବିଜେପି ସରକାର ସେଠି ଅଛି କହିବାକୁ ଗଲେ ଓଡ଼ିଶାରୁ ଯାଇଥିବା 20 ସାଂସଦଙ୍କର ଅବଦାନ ଯଥେଷ୍ଟ ଅଛି। ତେଣୁ ଓଡ଼ିଶାର ଲୋକ ବହୁତ ଆଶା ଆକାଂକ୍ଷା ରଖିକି ଭାରତୀୟ ଜନତା ପାର୍ଟିଠୁ ତାଙ୍କୁ ସରକାରକୁ ଦେଇଛନ୍ତି, କେନ୍ଦ୍ରରେ ଦେଲେ, ଏଠି ବି ମାନେ ଡବଲ ପୁରସ୍କାର ଦେଇଛନ୍ତି, ଡବଲ ଉପହାର ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏବେ ଫେରେଇବାର ବେଳ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶାବାସୀଙ୍କୁ ଏବେ ଭାରତୀୟ ଜନତା ପାର୍ଟିକୁ ଫେରେଇବାର ବେଳ। ସେ ନିହାତି ଭାବରେ ଓଡ଼ିଶା ପ୍ରତି ଯେଉଁ ମହାନଦୀ ପ୍ରସଙ୍ଗରେ ଯେଉଁ ଅନ୍ୟାୟ ହେଇଛି, ଦୋଷ କାହାର ସେ ଯାହା ହଉ, ବିଜେଡ଼ି ସରକାରର ହଉ ବା ତତ୍କାଳୀନ ରମନ ସିଂ ସରକାରର ହଉ ବା କଂଗ୍ରେସ ସରକାର ସେତେବେଳର ଛତିଶଗଡ଼ର ହଉ, ଯାହାର ବି ହଉ, ହଁ, ଭୁଲ ଯାହାର ହଉ, ଆମ ଭବିଷ୍ୟତ ବଂଶଧରଙ୍କ ଜୀବନ ବା ଭବିଷ୍ୟତ ଯେମିତି ବିପନ୍ନ ନ ହେବ ସେଥିପାଇଁ ଚିନ୍ତା କରିବା ଆଶାରେ ହିଁ ଲୋକମାନେ ବିଜେପିକୁ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ମୋର ବିଶ୍ୱାସ, ସେତେବେଳେ ସିନା ଦେଖନ୍ତୁ ସେଠି କେନ୍ଦ୍ରରେ ବିଜେପି କଂଗ୍ରେସ, ଛତିଶଗଡ଼ରେ ରମଣ ସିଂ, ଓଡ଼ିଶାରେ ବିଜେଡ଼ି। ଗୋଟେ ସମୟରେ କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ଆପଣଙ୍କର କଂଗ୍ରେସ, ଏଇଠି ବିଜେଡ଼ି। ଏବେ ତ ଆଉ ସେ ସ୍ଥିତି ନାହିଁ। ସେ ମାନିଲେନି, ଇଏ ମାନିଲେନି, ସେ ଟ୍ରିବ୍ୟୁନାଲକୁ ଯା, ଏ ଶୁଣୁନାହାନ୍ତି, ଏସବୁ ଅଭିଯୋଗ କରିବାର ଆଉ ଏବେ ନାହିଁ। ଆପଣ ଦେଖନ୍ତୁ, ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ଏଠି ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର। ଆମେ ଏଇଠି କାହାକୁ ଅଭିଯୋଗ କରିବା ନାହିଁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ବିନୀତ ଅନୁରୋଧ କରିବା ଯେ ମହାନଦୀ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମହାନଦୀ ଆମ ଓଡ଼ିଶାର ଲାଇଫ୍ ଲାଇନ୍। ସେଇଟାକୁ ଯଦି ସିଏ ବିପନ୍ନ ହୁଏ, ସମଗ୍ର ଓଡ଼ିଶାର ଭବିଷ୍ୟତ ବିପନ୍ନ ହେଇଯିବ ଉପରୁ ତଳମୁଣ୍ଡ ପର୍ଯ୍ୟନ୍ତ। ତେଣୁ ସେ ସମସ୍ୟାର ଗୋଟେ ଯେମିତି ଆପୋଷ ସମାଧାନ ହେଇପାରିବ, ଓଡ଼ିଶା ତା'ର ନ୍ୟାଯ୍ୟ ହକ୍ ପାଇପାରିବ, ସେ ଦିଗରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି, ଛତିଶଗଡ଼କୁ ଅନୁରୋଧ କରି ବା ଛତିଶଗଡ଼ ଉପରେ କେନ୍ଦ୍ର ସରକାରଙ୍କ ତରଫରୁ ଚାପ ପକାଇ ବା ଯାହା ଅନୁରୋଧ କରି ହଉ ବା ଚାପ ପକାଇକି ହଉ, ସେ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଓ ମହାନଦୀ ପ୍ରସଙ୍ଗରେ ଏଇ ଯେଉଁ ଟ୍ରିପୁଲ ଇଞ୍ଜିନ୍ ସରକାର, ବର୍ତ୍ତମାନ ଆମେ କହିବା ତାକୁ ଟ୍ରିପୁଲ ଇଞ୍ଜିନ୍ ସରକାର, ଛତିଶଗଡ଼ ବିଜେପି, ଓଡ଼ିଶା ବିଜେପି, କେନ୍ଦ୍ରରେ ବିଜେପି। ତେଣୁ ଟ୍ରିପୁଲ ଇଞ୍ଜିନ୍ ଲାଗିଲେ ନିହାତି ଭାବରେ ଯେଉଁ କଥାଟା ଅଟକିକି ଅଛି, ଅଧିକ ହର୍ସ ପାୱାର ଇଞ୍ଜିନ୍ ଯେତେବେଳେ ଲାଗିବ, ସେ ନିଶ୍ଚିତ ଭାବରେ ଏ ସମସ୍ୟାଟାକୁ ସମାଧାନ କରିବେ ବୋଲି ଆମେ ବିଶ୍ୱାସ ରଖିବା ଆଉ ଅନୁରୋଧ ମଧ୍ୟ କରିବା। ରାଜ୍ୟ ସରକାର।
କାଲି ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଆଲୋଚନା ଚାଲିଛି, ଖାଲି ଆଲୋଚନାରେ ରହିଯାଉଛି।
ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଭଲ କଥା, ଆଲୋଚନା ହେବା ଉଚିତ, ଆଲୋଚନା ମାଧ୍ୟମରେ ଇଏ ସମାଧାନ ହେଇପାରିବ। ଆପଣ ପୋଲାଭରମ ପ୍ରସଙ୍ଗ ମଧ୍ୟ ଆଲୋଚନା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ।
ସେଠି ବି ସେଇ ବିଜେପି ଅଛି, ବିଜେପି ମିଳିତ ସରକାର।
ସେଠି ମଧ୍ୟ ବିଜେପିର ସମର୍ଥିତ ଦଳ ସେଠି ଅଛନ୍ତି ସରକାରରେ, ଟିଡିପି ଅଛି। ସେ ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ ଆମେ ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରିବୁ। କୌଣସି ଆଲୋଚନା ସରି ଅଫିସର ସ୍ତରରେ କ'ଣ ହେଇଥିବ, କିନ୍ତୁ ବିଧିବଦ୍ଧ ଆଲୋଚନା ହେଇଥିବା କୌଣସି ବିଜ୍ଞପ୍ତି ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ଆଲୋଚନାକୁ ତ୍ୱରାନ୍ୱିତ କରାଯାଉ, ସେ ପୋଲାଭରମ ହଉ ବା ମହାନଦୀ ହଉ। ପୋଲାଭରମରେ ମଧ୍ୟ ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଶାର ଗୋଟେ ଅଞ୍ଚଳ ପୁରା ବୁଡ଼ିଯିବ, ଜଳମଗ୍ନ ହେଇଯିବ, ଓଡ଼ିଶା କ୍ଷତିଗ୍ରସ୍ତ ହେବ। ତେଣୁ ଓଡ଼ିଶା ସରକାର ଯେହେତୁ ଏଠି ଗୋଟେ ଡବଲ ବୋନାଞ୍ଜା ଦେଇଛନ୍ତି ବିଜେପିକୁ ଓଡ଼ିଶାବାସୀ, ତେଣୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଭବିଷ୍ୟତ ସୁରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମୋହନ ସରକାର କେନ୍ଦ୍ର ସରକାରଙ୍କ ସହାୟତାରେ ଛତିଶଗଡ଼ ଆଲୋଚନା ସରକାରଙ୍କ ସହିତ ଆଲୋଚନା କରି, ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରି ଏ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ତାଙ୍କର ନ୍ୟାଯ୍ୟ ନ୍ୟାୟ ପ୍ରଦାନ କରିବେ, ଏ ବିଶ୍ୱାସ ଆମର ଅଛି।